ଦିଲ୍ଲୀ ଯିବେ, ବିଜେପି ସହ ସାଲିସ୍ କରିବେ, ମୋଦି-ଶାହଙ୍କୁ ମନାଇବେ, ରାଷ୍ଟ୍ରପତି ନିର୍ବାଚନକୁ ନେଇ କ୍ରେଡିଟ୍ ନେବେ, 2024ରେ କଣ ମେଣ୍ଟ କରିବେ? ବିଜେଡିର ବିରିମାଡ଼ ଦେଖି କୋଳଥ ଚେପା ଭଳି ଅବସ୍ଥା ହୋଇଯାଇଥିବାର ଆଜିକାଲି ଜୋରସୋର ଚର୍ଚ୍ଚା। କାଳେ ମୋଦି-ଶାହ ଯୋଡ଼ି ଓଡ଼ିଶା ସରକାରକୁ ଭାଙ୍ଗିଦେବେ, ସେ ନେଇ ବିଜେଡି ନେତା ଏବେଠାରୁ ପ୍ରମାଦ ଗଣିବା ଆରମ୍ଭ କରିଦେଇଛନ୍ତି। ଖବର ଅନୁସାରେ ଏନେଇ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦଳ ଭିତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କୁଆଡ଼େ ଜଣେ ପ୍ରଭାବଶାଳୀ ଅଫିସରଙ୍କୁ ଚାପ ପ୍ରୟୋଗ କରାଯାଇଛି। ସେ ଯଦି ରାଜି ନ ହୁଅନ୍ତି, ତାହେଲେ କେନ୍ଦ୍ର ସରକାର ଭିନ୍ନ ଉପାୟ ଆପଣାଇବେ ବୋଲି ଆଲୋଚନା ହେଉଛି। ସଦ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଏବଂ ବିଜେଡିର କେତେକ ଅସନ୍ତୁଷ୍ଟ ବରିଷ୍ଠ ନେତାଙ୍କ ସହିତ କିଛି ଦିଲ୍ଲୀ ନେତା ଯୋଗାଯୋଗରେ ରହିଛନ୍ତି। ଏହାର ଆଭାସ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ପାଇସାରିଲେଣି। ସେଇଥିପାଇଁ ଶନିବାରଠାରୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଜଣାପଡ଼ିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ଶନିବାର ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବେ। ଏହି ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ନବୀନ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଲୋଚନା କେବଳ ଏକ ବାହାନା ହେବ ବୋଲି ବିଜେଡି ଅନ୍ଦରମହଲରେ ନେତା କୁହାକୁହି ହେଉଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖ ଲୋକ ହେବା ପାଇଁ ନବୀନ ଦିଲ୍ଲୀ ଯାଉଥିବା ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।